ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର ଟ୍ରଷ୍ଟ ପରିଚାଳନା କମିଟି ପକ୍ଷରୁ ମାଜିଷ୍ଟ୍ରେଟ୍ ଓ ପୋଲିସଙ୍କ ଉପସ୍ଥିତିରେ ମନ୍ଦିର ପରିସରରେ ଥିବା ହୁଣ୍ଡି କଡ଼ା ସୁରକ୍ଷା ମଧ୍ୟରେ ଖୋଲାଯାଇଥିଲା। 3 ମାସ ପରେ ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ଆର୍ଆଇ ଓ ସୁପରଭାଇଜରଙ୍କ ଉପସ୍ଥିତିରେ କଡ଼ା ସୁରକ୍ଷା ମଧ୍ୟରେ ମନ୍ଦିର ପରିଚାଳନା କମିଟି ଉପସ୍ଥିତିରେ ଦାନହୁଣ୍ଡି ଖୋଲାଯାଇଛି। ଗଣତି କାର୍ଯ୍ୟକ୍ରମରେ ମହିଳା ସ୍ୱେଚ୍ଛାସେବକ ସଂଗଠନ ଓ କିଛି କଲେଜ ଛାତ୍ରଛାତ୍ରୀ ସମେତ 150 ଜଣଙ୍କୁ ନିୟୋଜିତ କରାଯାଇଥିଲା। ହୁଣ୍ଡିରେ ସର୍ବମୋଟ ଟଙ୍କା ସହ 29 ଗ୍ରାମ ସୁନା ଓ 1 କେଜି 169 ଗ୍ରାମ ରୂପା ସହ 78 ଆମେରିକା ଡଲାର ବାହାରିଥିଲା। ଡଲାର, ପାଉଣ୍ଡ, ରିଆଲେକ୍ସ ବାହାର କରାଯାଇଥିବା ବେଳେ ରୂପା ଓ ସୁନାକୁ ଜିଲ୍ଲା କୋଷାଗାରରେ ରଖାଯାଇଥିବା ବେଳେ ବାହାର କରାଯାଇଥିବା ସମସ୍ତ ଟଙ୍କା ୟୁନିୟନ ବ୍ୟାଙ୍କରେ ଜମା କରାଯାଇଛି ବୋଲି ମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ରାଇସିଂହା ବିଡ଼ିକା ସୂଚନା ଦେଇଥିଲେ।
ସହଯୋଗ, ଷ୍ଟୁଡେଣ୍ଟ ମାନଙ୍କର ସହଯୋଗ ଏବଂ ବିଭିନ୍ନ ପ୍ରକାର ମନ୍ଦିରମାନଙ୍କର ଭକ୍ତମାନଙ୍କର ସହଯୋଗ ରହିକି ଏବଂ ସ୍ଥାନୀୟ ଲୋକମାନଙ୍କର ସହଯୋଗ ରହିକି ଏବଂ ତହସିଲ ଅଫିସର ଆମର ରେଭିନ୍ୟୁ ଇନ୍ସପେକ୍ଟର, ଏଣ୍ଡୋମେଣ୍ଟର ଆମର ଇନ୍ସପେକ୍ଟର ଆସିଥିଲେ, ସେମାନଙ୍କର ସମସ୍ତଙ୍କର ଉପସ୍ଥିତିରେ ଆଜି ନାଇଁ ହୁଣ୍ଡିଟା ଖୋଲାଯାଇଥିଲା। ହୁଣ୍ଡିର ଖୋଲାଯିବା ଗଣତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇସାରିଛି। ସମ୍ପୂର୍ଣ୍ଣ ହେବା ଭିତରେ ଆମେ ନଗଦ ଟଙ୍କା ହିସାବରେ ଆମେ ପାଇଛୁ 58,24,950 ଟଙ୍କା, ସୁନା ଆକାରରେ ପାଇଛୁ 39 ଗ୍ରାମ ଏବଂ ରୂପା ଆକାରରେ ପାଇଛୁ 1 କେଜି 680 ଗ୍ରାମ ପାଇଛୁ। ଏହି ଜିନିଷ ଗୁଡ଼ାକ ସବୁ ଯାକ ଭକ୍ତମାନଙ୍କର ଉନ୍ନତି କାର୍ଯ୍ୟ ପାଇଁ ହିଁ ଆମର ଲାଗିବ। ଯାହା ବି ଲାଗିବ, ସେଟାକୁ ନେଇକି ଆମେ ଦେବୋତ୍ତରର ମାନେ ପରାମର୍ଶ, ତାଙ୍କର ଅନୁମତି ନେଇକି ହିଁ ଆମେ ସବୁ ଯାକ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ କରିକି ଆସିଛୁ ଏବଂ ଆଗାମୀ ଦିନରେ ବି ତାଙ୍କର ଅନୁମତି କ୍ରମେ ସବୁ ଯାକ ଆମେ କରିବା ପାଇଁ ଚାହିଁବୁ। ଏବଂ 5ଟି ସଚିବ ଯେଉଁ 7 ତାରିଖରେ ଆସିଥିଲେ, ତାଙ୍କେ ଯେଉଁ ଘୋଷଣା କରିକି ଯାଇଥିଲେ, ତାଙ୍କର ଘୋଷଣା ଅନୁସାରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ସେ ଯଦି କାମଟା ଆଜି ସକ୍ସେସ୍ ହେଇଯାଉଛି ବୋଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବୁ। 5ଟି ସଚିବଙ୍କୁ ଧନ୍ୟବାଦ ଦେଇକି ଆଗାମୀ ଦିନରେ ଭକ୍ତମାନଙ୍କର ସବୁ କାମ ଗୁଡ଼ାକ ଯେମିତି ସୁବିଧା ଦେଇପାରିବୁ, ସେଇଥିପାଇଁ।
ରାୟଗଡ଼ାରୁ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।